ଦର୍ଶକ ବନ୍ଧୁ, ସମିଆର ସାଙ୍ଗେ ତାଲ ଦେଇକରି ଆମର ଚାଷୀ ଭାଇମାନେ ଅନେକଟି ଘାସ ମରା ଯେନ୍ଟା ଲଟା ମରା ବୋଲିକିରି କହୁଛୁ, ସେଟା ବ୍ୟବହାର କଲେନ। ହେଲେ ଦେବାର ସମୟକେ ଅନେକଟି ଭୁଲ ଭାଲ ହେତୁ କି ଯେନ୍ଟାକି ତାର ପ୍ରକ୍ରିୟାକେ ଆମେ ତଲ ଉପର କରିଦେବାର ହେତୁ ତାର ସାଇଡ୍ ଏଫେକ୍ଟ ଯେନ୍ଟାକି ପ୍ରଭାବ ବି ପଡ଼ିଥିସି। ସେଥିର୍ଲାଗି ଘାସ ମରା ଦେବାର ଆଗରୁ ଆମେ କେତେଟା କଥା ନିହାତି ଜାନବାର ନିହାତି ଦରକାର ବୋଲିକିରି ଆମେ କହିପାରମା ଆଜିର ଭିଡ଼ିଓରେ ଯେନ୍ଟା ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଗ୍ରାମୀଣ କଳା କୃଷିର ଭିନ୍ନ ଭିନ୍ନ କଥା ମାନେ ଆନିକିରି ଆମେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁ। ଦର୍ଶକ ବନ୍ଧୁ ଦେଖୁନ୍, ଆଜିର ଭିଡ଼ିଓରେ ଆମେ ଘାସ ମରା ଦେବାର ଆଗରୁ କେତେଟା ସଚେତନର କଥା ନିହାତି ଜାନବାର ଦରକାର, ସେ ବିଷୟ ଜାନମା। ତାର ବାହାରେ କେନ୍ କେନ୍ ଯେନ୍ତା ମୁଖ୍ୟ ଘାସ ମାନେ ଯେନ୍ଟାକି ଆମର ଧାନର ପ୍ରଧାନ ଶତ୍ରୁ ବୋଲିକିରି କହମା, ସେଟା ମାନକେ ବି ଚିହ୍ନମା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ଘାସ ମରା ଦେବାର କଥାକେ ଯଦି ଆମେ ଦେଖମା ବୋଲେ ଏକ ନମ୍ବରରେ ଆପଣ ପହଲାରୁ ଧ୍ୟାନ ଦେବାକେ ପଡ଼ବା ମାଟିର ବତର ଆର୍ ଆକଳନ। ମାଟିର ବତର ବୋଲେ ଯେନେ ଆପଣ ଘାସ ମରା ଦେବାର ଲାଗି ଯାଉଛନ୍ ସେନା ମାଟିର ବତର କେନ୍ତା ଅଛି, ମାଟି ପୁରା ଉଦା ଅଛି କି ନାଇଁ, ଏଇଟା ନିହାତି ଆପଣଙ୍କୁ ଜାଣବାକେ ପଡ଼ବା। ଆର୍ ଗୋଟେ ଜିନିଷ ହେଲା ଆକଳନ। ଆକଳନ ବୋଲେ ଆପଣ ଘାସ ମରା ଏଇ ଜମିରେ ଯେନ୍ ବ୍ୟବହାର କରୁଛନ୍ ନିହାତି ଦେଲେ ଯେ ଚଲେ କେଁ, ଯଦି ମାନେ ଅନ୍ୟ କିଛି ସୁବିଧା ଅଛେ ଆମେ ଘାସ ମରା ନେଇ ମାନେ ବ୍ୟବହାର କରି କରି ବି କମ୍ ଖର୍ଚ୍ଚରେ ବି କରିହେବା ବୋଲେ ସେଟାକେ ବି ଆପଣ ଧ୍ୟାନ ଦେବେ କି କମ୍ ପ୍ରକାରର ତାମାନେ ଗଛ ଅଛି ସେଟାକେ ଆପଣ ଆକଳନ କରିପାରିବେ। ଆର୍ ମାଟିର ବତରଟା ନିହାତି ମାନେ ଘାସ ମରା ଯେତେବେଳେ ବି ଆପଣ ଦେବାକେ ଯିବେ ମାଟି ନିହାତି ପୁରା ବତର ଥିବା, ମାନେ ମାଟି ଓଦା ଥିବା ନିହାତି କଥା, ଆର୍ ପଛେ ଆପଣ ପାଣି ଲଗେଇ ପାରୁଥିବେ। ଏଇ ଜିନିଷଟାକେ ଆପଣ ପହଲା ବାଧ୍ୟତା ମାନେ ଜାଣବାକେ ପଡ଼ିଥିସି। ଦୁଇ ନମ୍ବର କଥା ହେଲା ପାନିର ସୁବିଧା ଆପଣଙ୍କର ଜମିରେ କେନ୍ତା ଅଛି। ଯେତେବେଳେ ଆପଣ ଘାସ ମରା ଦେବେ ପାନି କାଟିଦେବେ, ମାଟିଟା ଉଦା ରହିଗଲା, ତାପରେ ଘାସ ମରା ଦେବେ, 24 କି 48 ଘଣ୍ଟା ପରେ ଆମେ ପାଣି ଲଗାବାର ଅଛି ବୋଲେ ଆପଣଙ୍କର ଜମିରେ ପାଣିର ସୁବିଧା ଅଛି କି ନାହିଁ ଏଇଟା ନିହାତି ଦେଖିବେ। ଯଦି ପାଣିର ସୁବିଧା ନେଇନ ବୋଲେ ଆପଣ ଲଟା ମରା ନେଇ ଦେବାରଟା ସବୁନୁ ବଢ଼ିଆ ହେବା। ଇଥିର ବି ବହୁତ ତାମାନେ ସାଇଡ୍ ଏଫେକ୍ଟ ମାନେ ରହିସି ବୋଲିକିରି କୁହାଯାଏସି। ଆର୍ ଇ ପରିସ୍ଥିତିରେ ଧରୁନ୍ ଆମେ ବର୍ଷା ପାନିକେ ଯଦି ଆଶ୍ରା କରୁଛୁ ଆର୍ ବର୍ଷା ପାନି ହେଲେ ଯାଇକିରି ଆମେ ଜମିରେ ବଢ଼ିଆ ହିସାବରେ ଜଳ ପରିଚାଳନା କରିପାରମା ବୋଲେ ନେଇ ଦେବାରଟା ସବୁନୁ ବଢ଼ିଆ ହେ। ତିନି ନମ୍ବର ଜିନିଷ ଦେଖୁନ୍, ଭଲ୍ ଲଟା ମରା, ମାନେ କେନ୍ ଲଟା ମରା ଆପଣ ବ୍ୟବହାର କରୁଛନ୍, କେନ୍ ଘାସର ଲାଗି କେନ୍ ଲଟା ମରା, ଏଇଟା ତାମାନେ ଭିନ୍ନ ଭିନ୍ନ କିସମ ମାନେ ଅଛି। ବଡ଼ଟାକେ ବି ମାରବାର ଅଲଗା ଅଛି, ଛୋଟଟାକେ ବି ମାରବାର ଅଲଗା ଅଛି, ସେଟା ବି ଆପଣ ନିହାତି ଜାଣବାକେ ପଡ଼ବା ଯେ ଆପଣ କେନ୍ ଲଟା ମରା ବ୍ୟବହାର କରୁଛନ୍। ବହୁତ ଷ୍ଟାଣ୍ଡାର୍ଡ ଲଟା ମରା ମାନେ ବି ଅଛି, ଏଇଟାକେ ବି ଆପଣ ତିନି ନମ୍ବରରେ ଏଇଟାକେ ବାଧ୍ୟ ଆପଣ ଧ୍ୟାନ ଦେବେ। ଆର୍ ଯେଣୁ ତେଣୁ କରି ଯେନ୍ସି ବି ହଉ ଲଟା ମରାଟେ ଆନିକରି ଦେବାରଟା ନୁହେଁ କଥା। ଧାନର ଲାଗି ଅଲଗା ହେଲା, ପନିପରିବାର ଲାଗି ଅଲଗା, ବଡ଼ ଲଟାକେ ମାରବାର ଲାଗି ଅଲଗା, ଛୋଟ ଲଟାକେ ମାରବାର ଲାଗି ଅଲଗା, ଏନ୍ତା ସବୁ ବ୍ୟବସ୍ଥା ମାନେ ଅଛି। ତାପରେ ଆର୍ ଗୋଟେ ଜିନିଷ, ଚାର ନମ୍ବର ଜିନିଷ ଆପଣ ନିହାତି ଧ୍ୟାନ ଦେବେ, କିଛି ଲଟା ମରା ଚାଷର ଆଗେ ଦିଆଯାଏସି, କିଛି ପଛେ ଦିଆଯାଏସି। ଆପଣ ଯେନ୍ ଲଟା ମରା ଆଣିଛନ୍ ସେଟା ଆଗେ ଦିଆ ହଉଛେ କି ପଛେ ଦିଆ ହଉଛେ ସେଟାକେ ବି ନିଘା କରିବେ। ଆର୍ ଆପଣ ଯେନ୍ ଦୋକାନରୁ ବି ଘିନି ଆନୁଛନ୍ ଲଟା ମରା ସେ ସମୟରେ ବି ଆପଣ ପଚରେଇ ପାରବେ ଯେ ଏଇଟା ଆଗେ ଦିଆଯାଏସି କି ପଛେ ଦିଆଯାଏସି, କାହିଁ ଲାଗି କେତେ ଲଟା ମରା ଅଛି ଯେନ୍ଟାକି ଖାଲି ଆଗେ ଦିଆଯାଏସି ଆର୍ କେତେ ଅଛି ଯେନ୍ଟାକି ପଛେ ସବୁ ଦିଆଯାଏସି। ଇ ଚାରିଟା କଥାକେ ଯଦି ଆପଣ ଜାନିକିରି ଲଟା ମରା ବ୍ୟବହାର କରୁଛନ୍ ନିହାତି ଆମେ ଧାନରେ ସଫଳ ହେମା। ଏଟାକେ ଆପଣ ନିହାତି ଜାଣବାକେ ପଡ଼ବା। ଏଇ ସବୁ ଯଦି ନେଇ ଜାଣମା ବୋଲେ ଆମର ସାଇଡ୍ ଏଫେକ୍ଟ ହେବାର କେତେ କେତେ ଭୟ ଥିସି, ସେଥିର୍ଲାଗି ଏଟାକେ ଆମେ ଧ୍ୟାନ ଦେବାକେ ପଡ଼ବା। ଦର୍ଶକ ବନ୍ଧୁ, ଏବେ ଆମେ ଦେଖମା ଧାନର ବ୍ରାଣ୍ଡ ଲଟା ମାନେ ଯେନ୍ଟାକି କେତନେ କେତେ ପୁରା ସବୁଆଡ଼େ ପ୍ରସିଦ୍ଧି ଲାଭ କରିଛନ୍ ଯେନ୍ ଲଟା ମାନେ, ଏଇଟା ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ହଉଛି ସୁମୁଆ ବୋଲିକିରି, ଆର୍ ଏଇଟା ସୁଆଲି ବୋଲିକିରି ବି ସବେ କହିଥିସନ୍। ଏଇଟା ଯେନ୍ ଆଡ଼େ ପୁରା ଚାପି ଯିବା କେତନେ କେତେ ହେଇଯିବା, ଆର୍ ଇଥିରୁ ଯେନ୍ ବିହନ ମାନେ ଛୋଟ ଛୋଟ ବିହନ ମାନେ ପଡ଼ିକିରି ପୁରା ସବୁଆଡ଼େ ମାନେ ଗଛକେ ସବୁ ଲାଗିକିରି ସୁଆଲି ତା ମାନେ କେତନେ କେତେ ହେଇଯାଏସି, ଏଟାକେ ସୁଆ ବୋଲିକିରି କୁହାଯାଏସି। ଇ ଯେନ୍ ଦେଖୁଛନ୍ ଇଟା ହଉଛେ ବଣ କୋଦ ବୋଲିକିରି ଇଟାକେ ପୂର୍ବାଞ୍ଚଳରେ କହେସନ୍, ଆମର ପଶ୍ଚିମାଞ୍ଚଳରେ ବେଶୀକିରି ଇଟାକେ ଝିପା ବୋଲିକିରି କୁହାସନ୍। ଆର୍ ଇ ଝିପାଟା ପୁରା ଖତ ହେଲା ଜମି ମାନକେ ବେଶୀକିରି ବ୍ୟାପି ଥିସି। ଆର୍ ଇଥିରେ ଦେଖୁନ୍ ପୋଡ଼ ମଇଷ ଖାଇଲା ପରେ ସେ ଖତରେ ବି ରହିକିରି ବରଷ ବରଷ ତକ୍ ତାମାନେ ଜମିରେ ହେଇଥିସି। ଆର୍ ଇଟାକେ ବଣ କୋଦ ବୋଲିକିରି କୁହାଯାଏସି। ଇଟା ଆମର ଦେଶୀ ଭାଷାରେ ଝିପା ବୋଲିକିରି କହେସନ୍, ଇଟା ବି ଦେଖିଥାଉ। ଇଟା ଗୋଟେ ହଉଛି ଡେଙ୍ଗ କିସମର ଗୋଟେ ମାନେ ବଢ଼ିଆ ଲଟା, ଆର୍ ଇଟା ଟାଣ ଲଟା, ଇଟା ବି ଜମିରେ କେତନେ କେତେ ହେଇଥିସି। ଇଟା ପୂର୍ବାଞ୍ଚଳରେ ବିଲୁଆ ଲାଞ୍ଜି ବୋଲିକିରି କୁହାଯାଏସି, ଆମର ଦେଶୀ ଭାଷାରେ ଇଟାକେ କୁଲିଆ ଲେଞ୍ଜି ବୋଲିକିରି ବି ସବେ କହିଥିସନ୍। ଇଟା ଗୋଟେ ବଢ଼ିଆ ଲଟା, ଇଟା ବି ଜମିରେ ହେଇଗଲେ କେତନେ କେତେ ଜମିକେ ତାମାନେ କ୍ଷତି କରବାର ସାଙ୍ଗେ ସାଙ୍ଗେ ଧାନକେ ଚାପି ଦେଇଥିସି।
ଇଟା ଦେଖିପାରୁଥିବେ, ଇଟା ଗୋଟେ ଲଟା। ଇଟା ଧାନରେ ଇଟା କେତେ କେତେ ହେସି। ଇଟାକେ ପାନିପତ୍ରିଆ ବୋଲିକିରି କୁହାଯାଏସି। ଆର୍ ଇ ଲଟାଟା ହଉଛି ଇଟା ତାମାନେ ଗଞ୍ଜା ଲଟା ଶ୍ରେଣୀର ଲଟା। ଇଟା ଛୋଟ ଗଞ୍ଜା ବୋଲିକିରି ବି ଆମର ଅଞ୍ଚଳରେ ବି କହେସନ୍। ଆର୍ ଇଟା ବି ବଡ଼ ହେଇକରି ଯଦି ଦିଶୁଛେ ବୋଇଲେ ଇଟାକେ ବଡ଼ ଗଞ୍ଜା ବୋଲିକିରି ବି କୁହାଯାଏସି। ଗଞ୍ଜା ଲଟା ଶ୍ରେଣୀର ଇଟା ହଉଛି ଗୋଟେ ଲଟା। ଇଟାକେ ପାନପତ୍ରୀ ବୋଲିକିରି ବି କୁହାଯାଇଥିସି। ଇଟା ଯେନ୍ ଗୁଟେ ଆମେ ଲଟା ଆପଣଙ୍କୁ ଦେଖାଉଛୁ, ଇଟାକେ କାଉଗୁଡ଼ିଆ ବୋଲିକିରି ପୂର୍ବାଞ୍ଚଳରେ କୁହାଯାଏସି। ଆମର ଇଆଡ଼େ ବି ଇଟା ବି କାଉଗୁଡ଼ିଆ ବୋଲିକିରି କୁହାସନ୍। ଇଟା ତାର ଚାରିଆଡ଼କେ ଚାରିଟା ପତର ତା ମାନେ ବାହାରିକିରି ଥିସି ବୋଲେ କାଉ ଗୁଡ଼ ବାଗିର ଦେଖା ହଉଥିସି। ଏଥିଲାଗି ଇଟାକେ କାଉଗୁଡ଼ିଆ କହେସନ୍। ଇଟା ବି ଧାନରେ ବି କେତେ କେତେ ହେଇଥିସି। ଖାସ କରି ପନିପରିବା ମାନକେ ଇ ମାନେ ଲଟାଟା ବେଶୀ କରି ଇଟା ହେଇଥିସି। ଆର୍ ଇଟା ଗୋଟେ ଆମେ ଆପଣଙ୍କୁ ଦେଖାଉଛୁ। ଇ ଲଟା ଠାନେ ତ ଇଟା ସବେ ପରିଚିତ। ଇଟାକେ ସୁନସୁନିଆ ବୋଲିକିରି କୁହାଯାଏସି। ଇଟା ଯାହିଁ ପୁରା ହେଇଯିବା, ପୁରା ଚାପିଯିବା। ଇଟା ବି ଗୋଟେ ବ୍ରାଣ୍ଡ ଲଟା, ଧାନରେ ବେଶୀ କରି ସୁନସୁନିଆ ହେଇଥିସି। ଆର୍ ଇଟାକେ ବି ଶେଷ କରବାର୍ ଲାଗି ମାନେ ଅନେକଟେ ଆୟ ଉପେ ମାନେ ଘାସ ମରା ସବୁ ବ୍ୟବହାର କରାଯାଇଥିସି। ଇଟା ବି ଦେଖିଥନ୍, ଏଇଟା ହଉଛି ସୁନସୁନିଆ ଲହ। ଇଟା ଧାନରେ ପୁରା ସବୁ ଆଡ଼କେ ଛାଟି ଦେଇଥିସି। ଇଟା ଚିହ୍ନିଥନ୍, ଇଟାକେ କାଉ ଠଣ୍ଠିଆ ବୋଲିକିରି କୁହାଯାଏସି। କାଉ ଠଣ୍ଟ ବାଗିରିକିରି ଇଟା ଦେଖାଯାଏସି। ଇଟା ଯେନ୍ଟା ଦେଖୁଛନ୍, ଇଟାକେ କେଶ ଦୁଦୁରା ବୋଲିକିରି କୁହାଯାଏସି। ଇ ବି ସବୁଆଡ଼େ ଚାପିକରି ପୁରା ରହିସି। ଆର୍ ଗୋଟେ ଆମେ ଏଇଟା ଦେଖୁଛୁ, ଦେଖୁନ୍, ଇଟା ହଁସ ପାଦିଆ। ଇଟା ପାହା ମାନେ ଇ ପତର ମାନେ ପୁରା ହଁସ ପାହା ବାଗିର ଦିଶିଥିସି। ଏଥିର୍ଲାଗି ଇଟାକେ ହଁସ ପାହା ବୋଲିକିରି କୁହାଯାଏସି। ଇଟା ଦେଖୁନ୍, ପୁରା ଇଟା ମଦରଙ୍ଗା ବୋଲିକିରି ଇଟାକେ କୁହାଯାଏସି। ଇଟା ବି ଯୋଡ଼ ହିସାବରେ କେତେ କେତେ ଇଟା ଧାନ ଭିତରେ ତାମାନେ ହେଇଥିସି। ଆର୍ ଗୋଟେ ଇଟା ଆମେ ଆପଣଙ୍କୁ ଦେଖାଉଛୁ, ଇଟାକେ ବିଲ ଲବଙ୍ଗୀ ବୋଲି ବି କୁହାଯାଏସି, ପାଣି କୁମ୍ଭୀ ବୋଲିକିରି ପୂର୍ବ ଓଡ଼ିଶାରେ କୁହାଯାଏସି। ଇଟାକେ ବାଉଁଶ ପତିଆ ଭଳିଆ ଇଟା ପୁରା ସବୁଆଡ଼େ ହେଇଥିସି। ଆର୍ ଇଟା କେତେ କେତେ ଆମର ମାନେ ଅଞ୍ଚଳରେ ବି ଇଟା ଦିଶିଥିସି। ଇଟା ଆମେ ଆପଣଙ୍କୁ ଦେଖାଉଛୁ, ପାଣି କାଇଁସିର ବୋଲିକିରି ଇଟାକେ କୁହାଯାଏସି। ଇଟା ପାଣି କାଇଁସିର ଲଟା। ଇଟା ବି ଧାନରେ କେତେ କେତେ ଚାପି ଯାଇଥିସି। ଇଟା ଦେଖୁନ୍, ତିନିଟା ଲଟା, ଘୋଡ଼ା କାଇଁସିର, ମୁଥା ଆର୍ ପେନ୍ଥି ଜୁଆଡ଼ି ବୋଲିକିରି ଇଟାକେ କୁହାଯାଏସି। ଏନ୍ତା ହିସାବରେ ଖୁବଟେ ତାମାନେ ଲଟା ମାନେ ରହିଛେ, ଯେନ୍ଟାକି ଆମର ଚାଷର କେତେ କେତେ ବଡ଼ ଶତ୍ରୁ ଏ। ଆର୍ ଇମାନେ ପୁରା ଲାଗିଗଲେ ଇମାନକେ ଆମେ ନିହାତି ଦୂର କରବାକେ ପଡ଼ିଥିସି। ଅନେକ ସମୟକେ ଚାଷୀ ଭାଇମାନେ ଖର୍ଚ୍ଚାନ୍ତ ବି ହେବାର ପଡ଼ିଥିସି। ଇ ଲଟାକେ ଚିହ୍ନିକରି ଆପଣ ପହଲାରୁ ବି ଦୂର କରିପାରବେ, ଇ ଉପରେ ଧ୍ୟାନ ଦେଇପାରିବେ। ଫେର୍ କିଛି ନୂଆ କଥା, ନୂଆ ତଥ୍ୟ ଧରିକିରି କୁରେପୁଲ ଟିଭିରେ ଆଗକେ ହାଜର ହେମୁ। ଆଜିର ଭିଡ଼ିଓ କେ ଇନେ ରଖୁଛୁଁ ଦର୍ଶକ ବନ୍ଧୁ, ନମସ୍କାର।